ଥମୁନି ତିରୁପତି ମନ୍ଦିର ଲଡୁ ବିବାଦ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଉପବାସ। ତିରୁପତି ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ଉଠିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏବେ ଏହି ଘଟଣାରେ ଏଣ୍ଟ୍ରି ମାରିଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ। 11 ଦିନ ଉପବାସ ରହି ଏହାର ସେ ପଶ୍ଚାତାପ କରିବେ ବୋଲି କହିଛନ୍ତି। ଆଜିଠାରୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ 11 ଦିନିଆ ପ୍ରାୟଶ୍ଚିତ ଦୀକ୍ଷା ଗ୍ରହଣ କରିଛନ୍ତି। ତିରୁପତି ଲଡୁ ପ୍ରସାଦ ପ୍ରତି ହୋଇଥିବା ଅପମାନକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପବନ କହିଛନ୍ତି, ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ଘଟିଥିବା ଏହି ଘଟଣା ତାଙ୍କୁ ଆଘାତ ପହଞ୍ଚାଇଛି। ପବନ ଲଗାଇଛନ୍ତି ସାଂଘାତିକ ଅଭିଯୋଗ। ଜଗନମୋହନଙ୍କ ସରକାର ଭାଙ୍ଗିଥିଲେ ସେତେବେଳେ ହିନ୍ଦୁ ମନ୍ଦିର। ନିଜ ସରକାରର 5 ବର୍ଷରେ 219 ମନ୍ଦିର ଧ୍ୱଂସ କରାଯାଇଥିଲା। ସେତେବେଳେ ଏହାକୁ ବିରୋଧ କରିଥିଲେ ପବନ କଲ୍ୟାଣ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଥିଲେ। ତିରୁପତି ମନ୍ଦିର ପ୍ରଶାସନ 5 ବର୍ଷ ହେବ କ'ଣ କରୁଥିଲେ? ହିନ୍ଦୁ ଭକ୍ତମାନେ ସ୍ୱର ଉଠାଇବାର ସମୟ ଆସିଯାଇଛି। ପବିତ୍ର ସ୍ଥାନଗୁଡ଼ିକୁ ଅପବିତ୍ର କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପବନ କଲ୍ୟାଣ।
స్టాండర్డ్ వాల్యూ లిమిట్స్ ఎలా ఉండాలి అని వాళ్ళు చెప్పారు. ఏం చెప్పారంటే, pure milk fat shall have a reading between 95.68 to 104.32, but all the ghee samples had values around 20, which means the ghee is highly adulterated.
ସେପଟେ ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜଗନମୋହନ। ମନ୍ଦିରର ପ୍ରତିଷ୍ଠାକୁ ପ୍ରଭାବିତ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ତିରୁପତି ମନ୍ଦିର ପ୍ରସାଦକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଟିଡିପି ଓ ଚନ୍ଦ୍ରବାବୁ ନାଇଡୁ ମନ୍ଦିରର ଖ୍ୟାତି, ପବିତ୍ରତା ଓ ପ୍ରତିଷ୍ଠାକୁ ପ୍ରଭାବିତ କରୁଥିବା ଅଭିଯୋଗ ଲଗାଇଛନ୍ତି ୱାଇଏସ୍ଆର୍ କଂଗ୍ରେସ ସୁପ୍ରିମୋ। ତୁରନ୍ତ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଚନ୍ଦ୍ରବାବୁ ନାଇଡୁଙ୍କୁ ତାଗିଦ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଜଗନ।
प्रसाद बोल के आप जानवर का चर्बी खिलाए हैं, उनके मान्यताओं को, उनके हिंदू रिलीजियस सेंटिमेंट्स को और तिरुपति टेम्पल का जो सैंक्टिटी है और तिरुपति वेंकटेश्वर स्वामी का जो सैंक्टिटी है उसको ठेस पहुंचा है। ये हिंदू समाज अक्षम्य अपराध मानती है।
ଆନ୍ଧ୍ରପ୍ରଦେଶରେ ନୂଆ ସରକାରକୁ 100 ଦିନ ପୂରିବା ସମୟରେ ରାଜ୍ୟର ବଡ଼ ପ୍ରସଙ୍ଗ ପାଲଟିଛି ତିରୁପତି ପ୍ରସାଦ ମାମଲା, ଯାହା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। Bureau report, Kanak news.